Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ 2023 ସୁଦ୍ଧା 1.5 ଲାଖ, 1.5 ଲକ୍ଷ ପୋଷ୍ଟ ରିକ୍ରୁଟମେଣ୍ଟ ଦିଆଯିବ। ଯଦି ଦେଖିବା, ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି 924ଟା ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ସେମିତି ଦେଖିବା, ଇଏ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ 2/11/2022 ନୋଟିସ୍ ଲେଟର ନମ୍ବର ପଡ଼ିଛି। Details advertisement for Combined Technical Service Recruitment Examination 2022 for Group B State Cadre post in different officer under Government of Odisha। ଦେଖନ୍ତୁ, ଏଠି ଯଦି ଦେଖିବା, ଟୋଟାଲି ଭ୍ୟାକେନ୍ସି କଥା ଯଦି କହିବା, 2000 ପ୍ଲସ୍, 2000, ସରି, ଆପଣଙ୍କର 1225ଟି ପୋଷ୍ଟ ଫିଲ୍ଅପ୍ ହେବାକୁ ଯାଉଛି। 1225ଟା ପୋଷ୍ଟ, ଯେଉଁଥିରେ କି ରହୁଛି ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଟେକ୍ନିକାଲ ପୋଷ୍ଟ ଯଦି ଅଛି, ଆପ୍ଲାଏ କରିପାରିବେ। ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 11/11/2022, ତାର ଲାଷ୍ଟ ଡେଟ୍ ରହୁଛି 10/12/2022। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 11ରୁ ଷ୍ଟାର୍ଟ ହେଉଛି, 10/12/2022 ରହୁଛି ତାର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପ୍ଲାଏ କରିବେ, ଆର ରହୁଛି ୱେବସାଇଟ୍ www.osssc.government.in। ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଯଦି ଦେଖିବା, ଏଠି ଦେଖନ୍ତୁ, ପୋଷ୍ଟ ଯଦି ଦେଖିବା, ପୁରା 1000, ବହୁତ ଗୁଡ଼ାଏ post। Junior civil EIC public ପାଇଁ 101ଟି ପୋଷ୍ଟ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହୁଛି। 35,400 ରହୁଛି ଆର salary। Junior Engineering Director of Municipal Administration H&UD ଡିପାର୍ଟମେଣ୍ଟରେ 30ଟା vacancy ରହୁଛି। ଜୁନିୟର ଇଞ୍ଜିନିୟର ସିଭିଲରେ ଗୋଟେ ପୋଷ୍ଟ ରହୁଛି। ଜୁନିୟର ସିଭିଲରେ 421ଟା ପୋଷ୍ଟ ରହୁଛି। ଜୁନିୟର ସିଭିଲ ଯେଉଁଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ 451ଟା ପୋଷ୍ଟ। ଜୁନିୟର ଇଞ୍ଜିନିୟରିଂରେ ଡାଇରେକ୍ଟର ଅଫ୍ ଫିସରୀରେ ଚାରୋଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହୁଛି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ଏଟିଓ, ଯଦି ଆପଣଙ୍କ ଦଶମ ପାସ୍ କରିଥିବେ, ଏଟିଓ ଆପ୍ଲାଏ କରିପାରିବେ, ଯେଉଁଟାକି Director of Technical Education and Training, 217ଟି post, ଯେଉଁଟା ଗ୍ରୁପ୍ ବି ପୋଷ୍ଟ, 35,400 ରହୁଛି ଆର ସାଲାରୀ ରହୁଛି। ଦେଖନ୍ତୁ, ଯଦି ଆର ଦେଖିବା, ପୁରା ଟୋଟାଲ୍ ଡିଟେଲ୍ସ ଦେଖିବା, ଇଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଆର ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ରହିବ 21 ବର୍ଷ, ମାକ୍ସିମମ୍ ରହିବ 38 ବର୍ଷ। ୟୁଆର୍ ପାଇଁ ମିନିମମ୍ ରହିବ 21, ମାକ୍ସିମମ୍ ରହିବ 38। ସେମିତି ଦେଖିବା, SC, ST, SEBC ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ SC, ST, SEBC, women, ସେମାନେ ଆପ୍ଲାଏ କରିପାରିବେ। 43 ମାକ୍ସିମମ୍ ଏଜ୍ ରହିବ, 43, ମିନିମମ୍ ରହିବ 21 ବର୍ଷ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସେମାନେ ମାକ୍ସିମମ୍ 48 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ଯଦି ନେକ୍ସଟ ଆପଣ ଦେଖିବା, ଇଏ ରହୁଛି ତାର ଡିଟେଲ୍ସ। ଦେଖନ୍ତୁ, କେଉଁ କାଟାଗୋରୀ କେତେଟା ପୋଷ୍ଟ ରହୁଛି। ଜୁନିୟର ଇଞ୍ଜିନିୟର ଯଦି ଦେଖିବା, name of post EIC public UR ରହୁଛି 77ଟା, ଯେଉଁଥିରେ ଓମ୍ୟାନ୍ ରହୁଛି 26ଟା। ଏସ୍ଇବିସିରେ ରହୁଛି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ନାହିଁ। ଏସ୍ସିରେ ରହୁଛି ଆଠଟି, ଯେଉଁଥିରେ କି ଓମ୍ୟାନ୍ ରହୁଛି ତିନୋଟି। ଏସ୍ଟି ରହୁଛି 16ଟି, ଯେଉଁଥିରେ କି ଓମ୍ୟାନ୍ ରହୁଛି ପାଞ୍ଚଟି। ଟୋଟାଲ୍ ଭ୍ୟାକେନ୍ସି ଦେଖିବା 101ଟି। ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସ ଦେଇଛି। ଯେଉଁମାନଙ୍କର PDF ଦରକାର, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ PDFଟି ପାଇପାରିବେ। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଦେଇଛି। ବେକେରୀ କନସ୍ପିରେନ୍ସି, କୋପା, ଡ୍ରାଉଟ୍ସମ୍ୟାନ୍ ସିଭିଲ୍, କେଉଁ category, diesel mechanics, electrician, electronics mechanics, fitter, totally instrumental mechanics, laboratory, chemical plant, totally କେଉଁ କାଟାଗୋରୀ କେତେଟା ପୋଷ୍ଟ, ଟୋଟାଲି ଭ୍ୟାକେନ୍ସି ମେନସନ୍ କରିଛି। Automobile, basic cosmetology, COPA, totally vacancy mention କରିଛି। ଯଦି ଦେଖିବା, କ୍ରାଇଟେରିଆ ଦେଖିବା, ଏକ୍ଜାମିନେସନ୍ ଦେଖିବା କେବେ ହେବ, ତା ସହିତ ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ଏଠି ପୁରାପୁରି ଆପଣଙ୍କର ମେନସନ୍ କରିଛି। ଏଲିଜିବିଲିଟି ଦେଖିବା, ଜେନେରାଲ ଏଲିଜିବିଲିଟି ହେଉଛି citizen of India, good character, sound health, physical, ଏଇଟା ଆପଣଙ୍କର ଥିବ। ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆରେ ଆପଣଙ୍କର ପାସ୍ କରିଥିବା ଦରକାର। ଇଏ ଦେଖନ୍ତୁ, ଜୁନିୟର ସିଭିଲ୍ ଯଦି name of the post ଯଦି ଦେଖିବା, କ୍ୱାଲିଫିକେସନ୍ ଦେଖିବା, ଜୁନିୟର ଇଞ୍ଜିନିୟର ସିଭିଲରେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟର ଯଦି କରିଥିବେ, ଆପ୍ଲାଏ କରିପାରିବେ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ରହୁଛି, diploma in civil engineering with adequate computer knowledge। Junior Engineering Director of ଟେକ୍ସଟାଇଲରେ the candidate must have possess diploma ଯଦି କରିଥିବେ, ଆପ୍ଲାଏ କରିପାରିବେ। ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟରରେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟର ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଜୁନିୟର ଇଞ୍ଜିନିୟରରେ ସେଇ ଡିପ୍ଲୋମା, ଜୁନିୟର ଇଞ୍ଜିନିୟରରେ diploma in civil engineering। Assistant training ଅଫିସରରେ 10th pass କରିଥିବେ, ତା ସହିତ ଯଦି ଆପଣ ITI ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ଯେଉଁ assistant training officer 10th with ITI ଯଦି ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍, ଆପଣଙ୍କର ଏଜ୍ କଥା ମୁଁ ଆପଣଙ୍କୁ ଡିସ୍କସନ୍ କରିଛି। ନେକ୍ସଟ ଯଦି ଦେଖିବା, ଇଏ ତିନିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିବ, prelim examination, main written examination, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍।
ଆ ପୂର୍ବରୁ ଅନଲାଇନ୍ ଦ୍ୱାରା ଆପ୍ଲାଏ। ଦେଖ, ପ୍ରିଲିମ୍ ଏକ୍ଜାମିନେସନ୍ ଯଦି ଦେଖିବା, 150ଟି କୋଶ୍ଚିନ୍ 150 ମାର୍କର ଆପଣଙ୍କର ରହିବ, ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ରହିବ, 0.5 ମାର୍କ। ଯଦି ଚାରିଟା ଆପଣ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ପ୍ରିଲିମ୍ ଏକ୍ଜାମିନେସନ୍ ରହିବ arithmetic 10th standard, data interpretation ରହିବ 10th standard, logic reasoning, analytical ability, general mental ability ରହିବ, current events, national and international importance ରହିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆପଣଙ୍କର ରହିବ। ମେନ୍ ରିଟନ୍ ଏକ୍ଜାମିନେସନ୍ ଯଦି ଦେଖିବା, ଟେକ୍ନିକାଲ୍ ପେପର 200ଟା କୋଶ୍ଚିନ୍ ଆପଣଙ୍କର ରହିବ, 3 ଘଣ୍ଟା 180 ମିନିଟ୍ ଦିଆଯିବ, ଯେଉଁଟାକି କ୍ୟାଣ୍ଡିଡେଟ୍ ଟୁ ଟାଇମ୍ସ ପ୍ରିଲିମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ତାଙ୍କର ଦୁଇ ଗୁଣା ଆପଣଙ୍କର ଷ୍ଟେଜ୍ ଟୁକୁ ଆସିବେ। ଷ୍ଟେଜ୍ ଟୁରେ ଟୁ ଟାଇମ୍ସ ଆପଣଙ୍କର ଭ୍ୟାକେନ୍ସି ଆପଣ ଫିଲ୍ଅପ୍ ନିଆଯିବ, ଯେଉଁଥିରେ କି main written examination technical paper ରହିବ। ତା ଡିଟେଲ୍ ସିଲାବସ୍ ଦେଇଛି। ତଳକୁ ଯଦି ଦେଖିବା, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଜଏନିଂ ହେବ। ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, tentative date of prelim examination। Prelim examination ଆପଣ ଜାନୁଆରୀ ଅର୍ ଫେବୃଆରୀ 2023 ସୁଦ୍ଧା ହେବ। ଏବେ ଆପଣଙ୍କର ଆପ୍ଲାଏ କରିପାରିବେ, ଡିସେମ୍ବର ମାସ ସୁଦ୍ଧା ଆପ୍ଲାଏ ସରିବ। ଯଦି ଏକ୍ଜାମ୍ କଥା ଦେଖିବା, ଜାନୁଆରୀ ନହେଲେ ଫେବୃଆରୀ 2023 ସୁଦ୍ଧା ଏକ୍ଜାମ୍ ହେବାକୁ ଯାଉଛି। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେବ। ତା ସହିତ ଯଦି ଦେଖିବା, ଆଡ଼ମିସନ୍ ଲେଟର୍, ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କର ଇଏ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଆସିବ, ଯେଉଁ ୱେବସାଇଟ୍ ୟୁଜର୍ ID password ଲେଖି ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିବେ। ସିଲେକ୍ସନ୍ ଲିଷ୍ଟ ଯଦି ଦେଖିବା, prelim examination mark in prelim examination, ଯେଉଁମାନଙ୍କର ମାର୍କ ପ୍ରିଲିମ୍ ଏକ୍ଜାମ୍ ସମାନ ରହିବ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହାର ଅଧିକ ଥିବ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଯେଉଁ ଡେଟ୍ ଅଫ୍ ବାର୍ଥ ସମାନ ରହିଲା, ତାହେଲେ ଆଲଫାବେଟିକାଲ ଅର୍ଡ଼ରରେ ସେମାନଙ୍କର ସିଲେକ୍ସନ୍ କରାଯିବ। ପୋଷ୍ଟ ବହୁତ ବାହାରିଛି, 1225ଟି ପୋଷ୍ଟ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ଡିପ୍ଲୋମା କରୁଛନ୍ତି ବା ଯେଉଁମାନେ ITI କରୁଛନ୍ତି, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10/12/2022 ରହୁଛି ତାର ଲାଷ୍ଟ ଡେଟ୍। ଏକ୍ଜାମ୍ ହେବ 2023 ଜାନୁଆରୀ ନହେଲେ ଫେବୃଆରୀରେ ଏକ୍ଜାମ୍ ହେବାକୁ ଯାଉଛି। ତେଣୁକରି ପଢ଼ାପଢ଼ି ବି ଆପଣ ଜୋରଦାର କରନ୍ତୁ, କାରଣ ବହୁତ ଶୀଘ୍ର 1.5 ଲାଖ ପୋଷ୍ଟ ବହୁତ ଶୀଘ୍ର ଆପଣଙ୍କର ଆସିବ। 2023 ସୁଦ୍ଧା 1.5 ଲକ୍ଷ ପୋଷ୍ଟ ନିଯୁକ୍ତି ହେବ। ଇଏ ଆପଣଙ୍କର ହଜାର ଆଉ CGL ବାହାରିଛି 924ଟା ପୋଷ୍ଟ। ଯେଉଁମାନେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଚାଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଜଡ଼ିତ ରୁହନ୍ତୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।